ଜଣେ ଯୁବକ ଭାସି ଯାଉଥାନ୍ତି। ସେ ଚିତ୍କାର କରି ଡାକୁଥାନ୍ତି, "ମୋତେ ବଞ୍ଚାଅ, ମୋତେ ବଞ୍ଚାଅ, ମୋତେ ବଞ୍ଚାଅ।" ସେହି ସମୟରେ ସେ ବାଟ ଦେଇ ଜଣେ ବ୍ୟକ୍ତି ଯାଉଥିଲେ। ଯାଇ ସେ ବାଳକଟିକୁ ବଞ୍ଚାଇବାକୁ ଚେଷ୍ଟା କଲେ ଆଉ ସଫଳ ମଧ୍ୟ ହେଲେ। ତାକୁ ନଈ ବଢ଼ିରୁ ଆଣି ପୋଲ ଉପରକୁ ଆଣିଲେ। ସେହି ସମୟରେ ବାଳକଟି ସେ ବ୍ୟକ୍ତି ଜଣକୁ ଧନ୍ୟବାଦ ଆଜ୍ଞା ବୋଲି କହିଲା। କହିଲା, "ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ମୋତେ ମୋ ଜୀବନ ବଞ୍ଚାଇଥିବାରୁ, ମୋତେ ବଢ଼ିଲା ନଈରୁ ରକ୍ଷା କରିଥିବାରୁ।" ତାପରେ ସେ ବ୍ୟକ୍ତି ଜଣକ କହିଲେ, "ବାବାରେ, ମୋତେ ଧନ୍ୟବାଦ ଦେବା ଦରକାର ନାହିଁ। ଯେଉଁଦିନ ତୁ ତୋ ଜୀବନର ମୂଲ୍ୟ ବୁଝିଯିବୁ, ତୋ ଜୀବନର ମୂଲ୍ୟ କ'ଣ ତୁ ଜାଣିପାରିବୁ, ସେତେବେଳେ ମୋ କଥା ଟିକେ ଭାବିବୁ ଆଉ ମୁଁ ତୋ ଜୀବନ କାହିଁକି ରକ୍ଷା କଲି ସେତେବେଳେ ଟିକେ ଚିନ୍ତା କରିବୁ।" ହଁ ଆଜ୍ଞା, ଏ ମଣିଷ ଜୀବନ ବହୁତ କଷ୍ଟରେ ଆମକୁ ମିଳିଥାଏ। ତେଣୁ ନିଜ ଜୀବନକୁ ଗୋଟିଏ ବଢ଼ିଲା ନଈରେ ନେଇ ଯାଆନ୍ତୁନି। ବଢ଼ିଲା ନଈ କହିଲେ ଆମେ ନିଶା ଖାଇ ଅବାଟରେ ଯାଇ, ଯେଉଁ ଅବାଟର ଆଉ ନିଶା ଖାଇ ଆମେ ଯେଉଁ ନଈରେ ଯାଉଛନ୍ତି, ଆମେ ବିଭିନ୍ନ ପ୍ରକାର ନିଶା ଖାଇ ଅବାଟରେ ଯାଇ ଆମେ ଗୋଟିଏ ବଢ଼ିଲା ନଈରେ ଭାସି ଯାଉଛନ୍ତି, ଆମେ ନିଜେ ଜାଣିପାରୁନାହାନ୍ତି। ଏବେ ବି ସମୟ ଅଛି ଆଜ୍ଞା, ନିଶାଠାରୁ ନିଜକୁ ଦୂରେଇ ରଖନ୍ତୁ ଆଉ ଯଦି ଅବାଟରେ ଯାଉଛନ୍ତି, ନିଜ ଜୀବନର ମୂଲ୍ୟ ବୁଝିବାକୁ ଚେଷ୍ଟା କରନ୍ତୁ। ଥରେ ନିଜକୁ ନିଜେ ପ୍ରଶ୍ନ କରନ୍ତୁ, ଆପଣ କିଏ, ଏ ଦୁନିଆକୁ କାହିଁକି ଆସିଛନ୍ତି, ଏ ଦୁନିଆରେ ଆପଣଙ୍କର କାମ କ'ଣ, ଆଉ ଏଠି କ'ଣ କରିବା ଉଚିତ, ଆଉ କ'ଣ କଲେ ଆପଣଙ୍କୁ ଏ ଦୁନିଆର ଲୋକମାନେ ମନେ ପକାଇବେ। ତେଣୁ ଆଜ୍ଞା, ନିଜ ଜୀବନକୁ ଗୋଟିଏ ବଢ଼ିଲା ନଈରେ ନେଇଯାଆନ୍ତୁନି, ନିଶା ଖାଇ ଅବାଟରେ ଚାଲି ଯାଆନ୍ତୁନି। ନହେଲେ ଦିନ ଆସିବ, ଆପଣ ଏମିତି କାନ୍ଦିବେ, ଏମିତି କାନ୍ଦିବେ, ପରଲୋକ କଥା ଛାଡ଼ନ୍ତୁ, ନିଜ ଲୋକମାନେ ବି ଆପଣଙ୍କ ପାଖରେ ନଥିବେ, କେହି ଆହା କହିବାକୁ ବି ପାଖରେ ପଦେ ନଥିବେ। ବରଂ ସମସ୍ତେ କହୁଥିବେ, ମରିଯାଆନ୍ତାନି ବହୁତ ଭଲ ହୁଅନ୍ତା, ଖାଲି ଆମକୁ ଘାଣ୍ଟୁଛି, ଆମକୁ ହଇରାଣ କରୁଛି, ଏ ମରିଯାଆନ୍ତାନି ସବୁଠୁ ଭଲ ହୁଅନ୍ତା। ଏ ପଦ କାହିଁକି ଶୁଣିବେ ଆଜ୍ଞା? ତେଣୁ ବଢ଼ିଲା ନଈରୁ ଉଠି ଆସି ଗୋଟିଏ ଭଲ ଜୀବନ ଜିଇଁବାକୁ ଚେଷ୍ଟା କରନ୍ତୁ। ଜୟ ଜଗନ୍ନାଥ।